ତଳେ 21/2/2022ରେ ASI DG ଯେଉଁ ଆସିଥିଲେ, ତାଙ୍କ ଫିଲ୍ଡ ଭିଜିଟ୍ର ନୋଟ୍ କଥା ଯାହା ଆପଣ କହୁଥିଲେ ଏବେ ସାର୍, ସେଥିରେ ଯେଉଁ ରିସିପସନ୍ ସେଣ୍ଟର ହେଉଛି, 20 ଫୁଟ ଗର୍ତ୍ତ ଖୋଳା ହେଇକି ଯାହାକୁ ନେଇକି ଇସ୍ୟୁ ଏବେ ହେଉଛି, ତାହା ବେଆଇନ ବୋଲି କୋଉଠି ତ ଦର୍ଶାଇ ନାହାନ୍ତି। କହିଛନ୍ତି 100 ମିଟର ପରିଧିକୁ ଘୁଞ୍ଚେଇଲେ ଭଲ, ରାଜ୍ୟ ସରକାର ଏହାକୁ କନସିଡର କରନ୍ତୁ।
ସେଟା ଏଇଟା ନୁହେଁ, ସେଟା କହିଛନ୍ତି 100 ମିଟର ପରିଧିକି ଘୁଞ୍ଚେଇବା ପାଇଁ। କେଉଁଟା ଗୋଟେ ଘୁଞ୍ଚେଇବା ପାଇଁ କହିଛନ୍ତି?
ଯେଉଁଟା ସାର୍ ଆପଣ ଏବେ କହୁଛନ୍ତି।
ନା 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 ନା।
ରିସିପସନ୍ ସେଣ୍ଟର ହେଉଛି।
ରିସେପସନ୍ ସେଣ୍ଟର କରିବା ପାଇଁ। ଏଇଟା ରିସେପସନ୍ ସେଣ୍ଟର ପାଇଁ ହେଉଛି କି? ଏ ଯେଉଁ ଗାତ ଖୋଳାଯାଇଛି, କାହା ପାଇଁ ଖୋଳାଯାଇଛି?
ତ ଚକ୍ରାନ୍ତ କହୁଛନ୍ତି ଆପଣ, କିଏ ଚକ୍ରାନ୍ତ କରୁଛି ଆଉ କ'ଣ ଚକ୍ରାନ୍ତ?
ନା ନା, ସେଟା ମୁଁ କହିବି। ଗାତଟି ଯେଉଁ ଖୋଳା ହେଲା 20 ଫିଟ୍ ଗଭୀରତାରେ, କ'ଣ ପାଇଁ ଖୋଳା ହେଇଛି? Is it for toilet? Is it for cloak room? Is it for electrical room? କାହା ପାଇଁ ଖୋଳାଗଲା ସେ ତ ସ୍ପଷ୍ଟ କିଏ କରିବ? You can't ସ୍ପଷ୍ଟ, ମୁଁ କରିପାରିବିନି, ଆପଣ କରିପାରିବେନି, ମୁଁ କରିପାରିବିନି। ଏଠି ବସିକି 20 ଫୁଟ ଗଭୀରତା ମେସିନ୍ ଲଗେଇକିରି ଯେଉଁ ଖୋଳିଲ, କାହିଁକି ଖୋଳିଲ? କ'ଣ କାମ ପାଇଁ? ତ କେଉଁ କାମ ପାଇଁ ଗୋଟେ ଖୋଳିଥିବ। କେଉଁ କାମ ଏଟା? ଏଟା ଲୋକ ଜାଣିବା ଦରକାର ନା ନାହିଁ? ସେ କହିଛି ରିସେପସନ୍ ସେଣ୍ଟରଟାକୁ ତୁମେ ଆଉ ଟିକେ କିଛି ଘୁଞ୍ଚେଇ ଦେଲେ ଚଳିବ କହିଛନ୍ତି। ଏଇଥିପାଇଁ କହିଛନ୍ତି ଯେ 100 ମିଟର ଭିତରେ ଯେତେବେଳେ ହେବ, ସେଥିପାଇଁ ସେମାନେ ରେଷ୍ଟ୍ରିକ୍ସନ୍ ରଖିବେ। ସେ କହିଛନ୍ତି ନା, ତୁମେ ଆସ୍ୟୋର କରିକି ଆସିଛ NMA ଆଗରେ ଯେ ଷ୍ଟ୍ରିକ୍ଟ କମ୍ପ୍ଲାଏନ୍ସ ଆମେ ଅବଜର୍ଭ କରିବୁ, ଏଟା କହିକି ଆସିଛ। ମୁଁ ସେଇଥିପାଇଁ କହିଲି this permission is conditional, ୟା ଅନକଣ୍ଡିସନାଲ ନୁହେଁ। ସନ୍ଦେହକୁ ତୁମେ ଯେଉଁ କାମ କରୁଛ, ସନ୍ଦେହ ମୁକ୍ତ ହେବା ପାଇଁ ବିଶେଷଜ୍ଞମାନ ହିଁ ମତ ଦେଇପାରିବେ।
ଜିଲ୍ଲାପାଳ ତ କାଲି କହୁଛନ୍ତି ଯାହା ସବୁ କାମ ହେଉଛି ସବୁ ASIର ଫ୍ରେମ୍ ଅଫ୍ ଲ ଭିତରେ ହେଉଛି ବୋଲି।
ଜିଲ୍ଲାପାଳ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ASIଙ୍କୁ ବସେଇଲେନି କାହିଁ ପାଖରେ? ଜିଲ୍ଲାପାଳ ଯେତେବେଳେ ଏକଥା କହିବା ପାଇଁ ଗଲେ, ASI ସୁପରିଟେଣ୍ଡେଣ୍ଟକୁ ବସେଇଲେନି ପାଖରେ ଯେ ଆମେ ଦୁଇ ଜଣ ଯାକ ମିଶିକିରି କାମ କରୁଛୁ? ଯେତେବେଳେ ନ ବସେଇଲେ ଜିଲ୍ଲାପାଳଙ୍କୁ ଲୋକ ସନ୍ଦେହ କରିବେନି? କାହିଁକି ବସେଇଲେନି ASI? ସେ ତ ଭୁଲ ଆଗ କଲେ। ସେ ତ କହିଛନ୍ତି ଯେ ASI ହିଁ ଅଥରିଟି, ସେ ସୁପରଭିଜନ କରିବ। ତାଙ୍କୁ ବସେଇଲନି? Why do take it to yourself as if you are the master of Jagannath temple? ଜିଲ୍ଲାପାଳ କେଉଁଠି ଜଗନ୍ନାଥ ଟେମ୍ପଲର ମାଷ୍ଟର ନୁହନ୍ତି, ଏଟା ମଧ୍ୟ ସେ ମନେ ରଖିବା ଦରକାର, ଯିଏ ବି ହୁଅନ୍ତୁ ନା କାହିଁକି। ତମେ କିଏ ଟେମ୍ପଲ ଆଡମିନିଷ୍ଟ୍ରେସନ କହିବ? Who are you? You are vice chairman in absence of the chairman. ଏଥିରେ ଗଜପତି ମହାରାଜ ଅଛନ୍ତି, ମୁକ୍ତିମଣ୍ଡପ ଅଛି, ସେବାୟତ ସଂଘମାନେ ଅଛନ୍ତି, ଛତିଶା ନିଯୋଗ ଅଛି, ସମସ୍ତଙ୍କୁ ଡାକ, ଖୋଲାଖୋଲି ଭାବରେ ବଡ଼ଦାଣ୍ଡରେ ବସି ଆଲୋଚନା ହଉ। ପୁରୀ ମନ୍ଦିରର କୌଣସି ଉନ୍ନତିକରଣକୁ ପୁରୀରେ କେହି ଜଣେ ବ୍ୟକ୍ତି ବିରୋଧ କରିବେନି, ଓଡ଼ିଶାରେ ବି କେହି ବିରୋଧ କରିବେନି, କିନ୍ତୁ ଲୁଚେଇକିରି କଲେ ସମସ୍ତେ ବିରୋଧ କରିବେ। ଇଏ ହେଲା ମୋର ସ୍ପଷ୍ଟ ମତ। ଲୁଚେଇକିରି କୌଣସି କାମ କରାଯିବା ଉଚିତ ନୁହେଁ।
ନାଇଁ, ଯୋଉ ଜିନିଷଟା ହେଉଛି ସେଟା ବିଶେଷଜ୍ଞ ମତାମତ ନେଇକି କରୁନାହାନ୍ତି ବୋଲି ଆପଣ କାହିଁ ଭାବୁଛନ୍ତି?
ବିଶେଷଜ୍ଞ ମତ ନେଇନାହାନ୍ତି ତ କେହି କହୁନାହାନ୍ତି ତ କେଉଁଠି ଆମେ ବିଶେଷଜ୍ଞ ମତ।
ସରକାର ତ ସବୁ ପ୍ରକାର କାମ କରୁଛନ୍ତି
ନାଇଁ, ଚିଠିରେ ପରା କହିଲେ, ଚିଠିରେ କହିଲେ ଆମେ ପ୍ରେଜେଣ୍ଟେସନ୍ ଦେଲୁ NMA ପାଖରେ। ବିଶେଷଜ୍ଞମାନଙ୍କ କଥା ଆଦୌ କୌଣସି ଜାଗାରେ ଉଠେଇ ନାହାନ୍ତି, କେହି ଆସିନାହାନ୍ତି। ଜଣେ ବିଶେଷଜ୍ଞ କେହି ଓଡ଼ିଶାକୁ ଆସିକି ଦେଖିବା ପାଇଁ? ଟେକ୍ନିକାଲ କମିଟି ଯେଉଁମାନେ ଏକ୍ସପର୍ଟ କମିଟିର କେହି ଜଣେ ସଭ୍ୟ ଏପର୍ଯ୍ୟନ୍ତ ପୁରୀ ମନ୍ଦିର ଦେଖିବା ପାଇଁ ଆସିନାହାନ୍ତି ଏ କାମ ହେବା ପୂର୍ବରୁ।
ନାଇଁ, କାମଟା ଭୁଲ ହେଉଛି ବୋଲିକି ASI କ'ଣ କହିଲାଣି କି ପବ୍ଲିକରେ? ASI ଆପତ୍ତି କଲାଣି କି କିମ୍ବା ବିଶେଷଜ୍ଞ କେହି ଆପତ୍ତି କଲେଣି?
ବିଶେଷଜ୍ଞ ତ କେହି ଆସିନାହାନ୍ତି, ASI ଏପର୍ଯ୍ୟନ୍ତ ଯାଇନାହାନ୍ତି ସେଠି।
ତାହେଲେ ଆପଣ କାହିଁ ଏତେ ସନ୍ଦେହ କରୁଛନ୍ତି ସେ କଥାରେ?
ସନ୍ଦେହ କରୁଛି ଏଇଥିପାଇଁ ଯେ ଆମେ ଆମର ପା କହିଲି ଭାବଗତ ସମ୍ପର୍କ ଯେ ମେଘନାଦ ପାଚେରୀ ଏବଂ ଜଗନ୍ନାଥ ମନ୍ଦିର ପ୍ରତି ବିପଦ ଆସିବ। ପାଖରେ ଖୋଳାଗଲେ ତୁମେ ମାଇକ୍ ବାଜିଲେ ମନା କରୁଛ, ଗାଡ଼ି କୌଣସି ବଡ଼ ଗାଡ଼ି ଗଲେ ମନା କରୁଛ। ଯେତେବେଳେ ରାତିରେ ଏତେ ବଡ଼ ସାଉଣ୍ଡ ହେଇକିରି ଖୋଳାଯିବ, ସେତେବେଳେ ସନ୍ଦେହ ହେବନି ଆପଣ? ସ୍ୱାଭାବିକ ସନ୍ଦେହ ହେବ ସମସ୍ତଙ୍କର।
ନାଇଁ, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା, ବିଧାନସଭାରେ ଆଲୋଚନା, NMAରେ ପ୍ରେଜେଣ୍ଟେସନ ହେଇଛି, ସେତେବେଳେ ସନ୍ଦେହର ମାନେ କ'ଣ ଅଛି?
ବିଧାନସଭାରେ ବିଧାନସଭାରେ ଆଲୋଚନା ହେଇଛି?
ହଁ, ଆଲୋଚନା ହେଇକି।
କାହିଁ ବିଧାନସଭାର ପ୍ରୋସିଡ଼ିଂଟା ମୁଁ ଟିକେ ଦେଖିବା ପାଇଁ।
ଯାହା ସେମାନେ ରହିଛି ବିଧାନସଭାରେ ଆଲୋଚନା ହେଇକି ତା ଉପରେ
ବିଧାନସଭାରେ ଆପଣ ଜଣେ ସାମ୍ବାଦିକ ଭାବରେ କୁହନ୍ତୁ ଯେ ବିଧାନସଭାର ପ୍ରୋସିଡ଼ିଂରେ କେଉଁଠି ପୁରୀ ମନ୍ଦିର ସମ୍ପର୍କରେ ଆଲୋଚନା ହେଇଛି, କେଉଁ ଦିନ ହେଇଛି, କେତେ ତାରିଖରେ ହେଇଛି, କେଉଁ କେଉଁମାନେ ଅଂଶଗ୍ରହଣ କରିଛନ୍ତି? ସମ୍ପୂର୍ଣ୍ଣ ଭୁଲ କଥା ଏଇଟା। ବିଧାନସଭାରେ କେବେ ଆଲୋଚନା ହେଇନି, ଡିଟେଲ ଆଲୋଚନା ବିଧାନସଭାରେ ହୋଇନାହିଁ।
ସଂକଳ୍ପ ପାରିତ ହୋଇଛି।
ସଂକଳ୍ପଟା 2 ମିନିଟ୍ରେ ବିଧାନସଭାରେ ପାରିତ ହେଉଛି, ସମସ୍ତେ ଜାଣିଛ ତମେ। ସଂକଳ୍ପ 2 ମିନିଟ୍ରେ ପାରିତ ହୁଏ। ବିଧାନସଭାକୁ ଆନୁଆଲ ରିପୋର୍ଟ ଦେବା କଥା।
ମନ୍ଦିର ପରିଚାଳନା କେମିତି ହେଉଛି, କ'ଣ କ'ଣ ହେଉଛି, ଆନୁଆଲ୍ ରିପୋର୍ଟ 20 ବର୍ଷ ହେଲାଣି ଦିଆହେଇନି। Annual report of Jagannath temple under the law it is mandatory. କାହିଁକି 20 ବର୍ଷ ହେଲାଣି ଆନୁଆଲ୍ ରିପୋର୍ଟ ଦେଇନ ଏପର୍ଯ୍ୟନ୍ତ ବିଧାନସଭାକୁ? ନା ବିଧାନସଭାରେ କେହି ପ୍ରଶ୍ନ ଉଠେଇଲେ ନା ମନ୍ଦିର ପରିଚାଳନା କମିଟି ଦେଲେ। ସେ ତ ଏକଥା ଥାନ୍ତା ସବୁ ମନ୍ଦିର ବାବଦରେ ଆମେ ଏଇ ଉନ୍ନତିକରଣ ଚାହୁଁଛୁ, ଏହା କରୁଛୁ, ପ୍ରୋଜେକ୍ଟର ଖର୍ଚ୍ଚ ଏତିକି। ଜଗନ୍ନାଥ ମନ୍ଦିରରେ କେବେ ଅଡ଼ିଟ୍ ହେଇଛି? କେତେ
ଏଇ ଯୋଉ ପ୍ରସଙ୍ଗ ଆପଣ କହୁଛନ୍ତି, ଆପଣ ଏଇଟା କ'ଣ ବିଶ୍ୱାସ କରିପାରିବେ ଯେ କେହି ଜଣେ ଜାଣି ଶୁଣିକି ମନ୍ଦିରକୁ ବିପଦ କରିବାକୁ 20 ଫୁଟ ଗାତ ଖୋଳିବ? ଏଇଟା ତ କେବେ ହେଇନଥିବ।
ହେଇନଥିବ ବୋଲି କେବେ କହିପାରିବେନି।
ଯଦି 20 ଫୁଟ ଗାତ ଖୋଳା ହଉଛି ନା କାହିଁ, କ'ଣ ତାର ଲାଭ କାହାର କ'ଣ ହବ ସେଥିରେ?
ନାଇଁ, କହିପାରିବାନି। କାହାର କ'ଣ ଲାଭ ହେଇପାରେ ସେ ପ୍ରଶ୍ନ ପଛରେ ଉଠିବ ବହୁତ କଥା ହେଇପାରେ। ମନ୍ଦିର ପ୍ରତି କେହି ବିପଦ, ମନ୍ଦିର ପ୍ରତି ଯେମିତି କହନ୍ତି ଆତଙ୍କବାଦୀ ଆକ୍ରମଣ କରିବେ, ଅମୁକ କରିବେ, ବିଭିନ୍ନ କଥା ସେମାନେ ଆମେ ପ୍ରସ୍ତୁତ ହଉନା, ଆମେ ସବୁବେଳେ ପ୍ରସ୍ତୁତ ହେଇଛୁ। ଆଜି ଯେତେବେଳେ ଖୋଳାଯାଉଛି ସେତେବେଳେ ନ୍ୟାଚୁରାଲି ଆମେ ପ୍ରସ୍ତୁତ ହେବୁନି, ସ୍ୱାଭାବିକ ଭାବରେ ହେବ। ଗୋଟେ ଡ୍ରିଲ୍ ହେଉଥିଲା, ମୁଁ କହୁଛି ଗୋଟେ ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ ଯେଉଁ ପୋଲିସ ଅଫିସର ମାନେ ଏବେ କଲେ, ଏଇ ଗତ ମାସକ ତଳର ଘଟଣା, ପୁରୀ ମନ୍ଦିରରେ ଆଗରୁ ଖବର ଦିଆଗଲା ଗୋଟେ ମକ୍ ଡ୍ରିଲ୍ ହେବ, ମାନେ କାଳେ ଆତଙ୍କବାଦୀ ଆକ୍ରମଣ କରିବେ, ସମସ୍ତଙ୍କୁ କୁହାହେଇଛି। ମକ୍ ଡ୍ରିଲ୍ ହେଲା, ଯାହା ଚାହିଁଲେ ତାହା କଲେ, ଆସିଲେ କେହି ପୋଲିସ ନଥିଲେ। ଚେକ୍ କରିଦିଅ ପୋଲିସ ପାଖରୁ, ମୁଁ ଯାହା କହୁଛି ଯେ ମନ୍ଦିରରେ ଆମେ ଏମିତି ବୋମା ଖଞ୍ଜିବୁ ଯେ ସବୁ କରିକି ଆସିଲେ ସେ ଜାଣିପାରିଲେନି ପୋଲିସ, କି ଗଲେନି କି ଜାଣିଲେନି। ଏଇଟା ପୋଲିସ ଡିପାର୍ଟମେଣ୍ଟର ଖବର, ଏଇଟା ମୋ ଖବର ନୁହଁ।
ନାଇଁ ଆଜ୍ଞା, ବର୍ତ୍ତମାନ ଏଥିରେ ତିନିଟା କଥା ଆସୁଛି।
ହଁ,
ଗୋଟେ କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବେ ବିଭିନ୍ନ କାରଣରୁ ଜଡ଼ିତ, ଏକ। ନମ୍ବର 2 ହେଉଛି ଓଡ଼ିଶା ବିଧାନସଭାକୁ ସରକାର କନଫିଡେନ୍ସରେ ନେଇଛନ୍ତି ବୋଲି କହିଛନ୍ତି। ନମ୍ବର 3 ହେଉଛି ସୁପ୍ରିମକୋର୍ଟରେ ଏ ମାମଲା ଅଛି। ଆପଣ କାହିଁକି ଯେତେବେଳେ ସୁପ୍ରିମକୋର୍ଟରେ ସେ ଜଗନ୍ନାଥ ମନ୍ଦିର ମାମଲା ଅଛି ଏବଂ ସୁପ୍ରିମକୋର୍ଟକୁ ଟିପ୍ପଣୀ ଦେଇଛନ୍ତି ବୋଲି ସରକାର କହୁଛନ୍ତି, ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କାହିଁକି କୁହାଯାଉନି? ବା ଆପଣମାନେ ଯେଉଁ କଥାଟା ସୁପ୍ରିମକୋର୍ଟ ଯେଉଁଟାକୁ ନେଇ ସନ୍ତୋଷ ବ୍ୟକ୍ତ କରୁଛନ୍ତି, ଆପଣମାନେ କାହିଁକି କୋର୍ଟକୁ ଯାଉନାହାନ୍ତି? ଆପଣମାନେ କାହିଁକି ମାନେ ଯେଉଁ ଚିତ୍ରଟା ଆଣୁଛନ୍ତି ସେଇଟା ଆବ୍ରପ୍ଟଲି ଆସିଲା ଭଳିଆ ଲାଗୁଛି।
ଏଇଟା ଏବେ ଘଟଣାଟା ଏବେ ଆସିଲା। ଏ ଘଟଣାଟା ଏଇ 5-7 ଦିନ ଭିତର ଘଟଣା। ଆପଣଙ୍କର ମନେ ଥିବ ସୁପ୍ରିମକୋର୍ଟ କେତେ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ ଯେ ମନ୍ଦିର ପାଇଁ ଏଇ କାମ ହେବା ଉଚିତ। ସେଥିରୁ କେତୋଟି କାମ ମନ୍ଦିର ପ୍ରଶାସନ କରିଛି? କହିଥିଲେ ଯେ ପୂର୍ଣ୍ଣକାଳୀନ ଚିଫ୍ ଆଡମିନିଷ୍ଟ୍ରେଟର ରଖ, ସ୍ପଷ୍ଟ ଭାଷାରେ ସୁପ୍ରିମକୋର୍ଟ କହିଥିଲେ। ହେଲା କି ଆଜି ପର୍ଯ୍ୟନ୍ତ? ମନ୍ଦିର କଥା ବୁଝିବ କିଏ? ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ବହୁତ ବହୁତ କଥା ପରାମର୍ଶ ଦେଇଥିଲେ, ଗୋଟିଏ କଥା ହେଇନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଅଛି, ସମ୍ମାନ ଅଛି, ସେଟା ସତ। ସେ ଯାଆନ୍ତୁ ନ ଯାଆନ୍ତୁ, ଯେତେବେଳେ ଯାଆନ୍ତୁ ତାଙ୍କର ଭକ୍ତି ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀଙ୍କ ମଡ଼େଲ ତାଙ୍କୁ ଦେଖେଇଛ? ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମଡ଼େଲ ଦେଖେଇଛ କି ତମେ ଯେଉଁମାନେ କରୁଛ?
କେମିତି ଆପଣ ଜାଣିଲେ ମୁଖ୍ୟମନ୍ତ୍ରୀ ମଡେଲ ଜାଣିନାହାନ୍ତି ବିଧାନସଭାକୁ?
ରିଭ୍ୟୁ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଦେଖେଇ ନାହାନ୍ତି। ମୁଁ ଦାୟିତ୍ୱବୋଧର ସହ କହୁଛି, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦେଖେଇ ନାହାନ୍ତି ମଡ଼େଲ। ମଡ଼େଲଟା ଯେଉଁମାନେ ମଡ଼େଲ ତିଆରି କରିଛନ୍ତି ସେ ତାଙ୍କ କାମ କରିଚାଲିଛନ୍ତି। And they have taken chief minister for granted.
ବିଧାନସଭା ଦେଖିଛନ୍ତି?
ବିଧାନସଭାରେ ଦିନକ ପାଇଁ ଆଲୋଚନା ହେଲାନି। କେଉଁ ଦିନ ଆଲୋଚନା ହେଇଛି? ପ୍ରୋସିଡ଼ିଂଟା ଦେଖିବା ପାଇଁ ଚାହୁଁଛୁ।
କ'ଣ ଭିଡ଼ିଓରେ ବାଜିଲା ବସିଥିଲେ ଦେଖିଲେନି?
ବିଧାନସଭାରେ ଯଦି ଏ ସମ୍ପର୍କରେ ଡିଟେଲ ଆଲୋଚନା ହେଇଥିବ, ମୁଁ ତ ବିଧାନସଭା ଆଗରେ କ୍ଷମା ମାଗିବି।
ଭିଡ଼ିଓ ଆଜ୍ଞା ଦେଖେଇଛନ୍ତି।
ଭିଡ଼ିଓ ଦେଖେଇଲେ ବା ମୁଖ୍ୟମନ୍ତ୍ରୀ ବସିକି ଦେଖିଲେ।
କିଏ?
ଗୋଟେ ଭିଡ଼ିଓ ଚଲେଇଲେ ମଡେଲଟା ମୁଖ୍ୟମନ୍ତ୍ରୀ ବସିକି ଦେଖିଲେ, ଦେଖିନାହାନ୍ତି କେମିତି କହୁଛନ୍ତି?
ନବୀନ ପଟ୍ଟନାୟକ, ହରିହର ଚାନ୍ଦ, ବୈଜୟନ୍ତ ପଣ୍ଡା ବସିକି ଦେଖିବା ପାଇଁ ମନା ନାହିଁ ମୋର, ମୁଁ ଦେଖିବା ପାଇଁ ମନା ଅଛି। ତାଙ୍କ ସେ ତିନି ଜଣ ଯାଙ୍କର, ସେ ତିନି ଜଣ ଯାଙ୍କୁ ଦେଖିବା ପାଇଁ ପରମିସନ୍ ଅଛି, ମୋର କ'ଣ ପରମିସନ୍ ନାହିଁ।
ସବୁ ଦେଖିଛନ୍ତି, ଯେତେ ଅଛନ୍ତି, ଯେତେ ଅଛନ୍ତି ସବୁ ଦେଖିଛନ୍ତି, ଯେତେ ଅଛନ୍ତି ସବୁ ଦେଖିଛନ୍ତି, ଯେତେ ଏଠି ବସିଛନ୍ତି ସବୁ ଦେଖିଛନ୍ତି।
କିଏ?
ଯେଉଁଦିନ ଭିଡ଼ିଓ ଚାଲିଲା ବିଧାନସଭାରେ, ବିଧାନସଭାରେ ଭିଡ଼ିଓ ଚାଲିଛି 15 ମିନିଟ୍,
ହଁ, ମୁଁ କ'ଣ ମନା କରୁଛି? ଫିଲ୍ମ ହଲ୍କୁ ଯାଆନ୍ତି ଲୋକ ଫିଲ୍ମ ଦେଖିବା ପାଇଁ।
ସେଇଟା ହେଇଛି,
ଫିଲ୍ମଟା ଭଲ କି ଖରାପ ତାପରେ ଦେଖି ଆସିଲା ପରେ କହିବେ। ଯେଉଁମାନେ ଫିଲ୍ମ ଦେଖିଲ ତାପରେ କହିଲନି ତ ଆସି
ବଢ଼ିଆ ହେଇଥିଲା। ଦେଖେଇବା ଯାହା ଅଛି ଆଉ କରିବା
ବଢ଼ିଆ ନା
ନାଇଁ, କିନ୍ତୁ ଆଜ୍ଞା ମୂଳ ପ୍ରଶ୍ନଟା ଆପଣ ଯୋଉ କଥାଟା ଉଠାଉଛନ୍ତି, ଏହାର ମୂଳ କଥାଟା ସରକାରଙ୍କ ପକ୍ଷରୁ ଦାବି କରାଯାଉଛି ଯେ ବିପି ଦାସ କମିଶନ ରିପୋର୍ଟ ପ୍ରଥମେ କହୁଛି ଯେ ଏଇଟା ଗୋଟେ ଏଇ ଆଧାରରେ ମନ୍ଦିରର ଦରକାର ବୋଲି। ବିପି ଦାସ କମିଶନ କ'ଣ କହିଛନ୍ତି ଆପଣ ଦେଖିଲେଣି କି? ଆପଣ ବିପି ଦାସ କମିଶନ ରିପୋର୍ଟ ସରକାର କାର୍ଯ୍ୟକାରୀ କରୁଛନ୍ତି।
ରତ୍ନଭଣ୍ଡାର ରିପୋର୍ଟ ଏପର୍ଯ୍ୟନ୍ତ ପଦାକୁ ଆସିଲାନି। ବିପି ଦାସଙ୍କ ରିପୋର୍ଟ କ'ଣ ସାର୍ବଜନୀନ ହେଇଛି?
କହୁଛନ୍ତି କ'ଣ ଭିଡ଼ିଓ ଦେଖାହେଇଛି? ବିପି ଦାସଙ୍କ କମିଟି ଭିଡ଼ିଓ ଦେଖେଇଛି? ରିପୋର୍ଟ ଏପର୍ଯ୍ୟନ୍ତ ସରକାର ଆସେମ୍ବଲିକି ନେଇଛନ୍ତି? ରତ୍ନଭଣ୍ଡାର କମିଟିର ରିପୋର୍ଟ ବିଧାନସଭାକୁ ଯାଇଛି? ଆନୁଆଲ ରିପୋର୍ଟ ଗଲାନି, ଇଏ ଜଷ୍ଟିସ୍ ମାନଙ୍କ ରିପୋର୍ଟ ଗଲାନି। ସନ୍ଦେହ କାହାର ହେବନି ଏଥିରେ? ଏତେ ଗୁଡ଼ିଏ କୁକର୍ମ କରିକି ଯାଇଛ, ଯେଉଁଥିପାଇଁ ଲୋକଙ୍କ ମନରେ ସନ୍ଦେହ ସ୍ୱାଭାବିକ ହେବ।
ଆପଣ କେବଳ ଜଗନ୍ନାଥ ଭକ୍ତ ହିସାବରେ ଏସବୁ ସନ୍ଦେହ କରୁଛନ୍ତି, ଆଧାର ବିହୀନ।
ହଁ,
ସାର୍, ଆପଣ କେବଳ ଜଣେ ଜଗନ୍ନାଥ ଭକ୍ତ ହିସାବରେ, ଜଗନ୍ନାଥଙ୍କୁ ଭଲ ପାଉଥିବା ହିସାବରେ, ମନ୍ଦିରକୁ ଭଲ ପାଉଥିବା ହିସାବରେ ଏସବୁ ଅଭିଯୋଗ କରୁଛନ୍ତି ନା?
ଅଭିଯୋଗ ମୁଁ କରୁନି।
ସେ ଯୋଉ କହୁଛନ୍ତି ଯେ ଏମିତି ଖୋଳା ହେଲେ ଭାଙ୍ଗିଯିବ
ମୁଁ ଅଭିଯୋଗ ଖୋଳା ହେଇଛି ପରା, ଅଭିଯୋଗ ନୁହେଁ, ସେଟା ଖୋଳା ହେଇଛି ନା।
ସାର୍, ଏଇଟା କିଏ ସାର୍ଟିଫାଇ କରୁଛି ସାର୍?
କେଉଁଟା?
ଏମିତି ହେଲେ ଏମିତି ହବ, ଏଇଟା ଭୁଲ, ଏଇଟା ଠିକ।
ସାଧାରଣ ଲୋକ ସେଠି ଡରିଗଲେଣି, ଯେକୌଣସି ଭକ୍ତ ଯାଉଛନ୍ତି ସେ ଡରି ଯାଉଛନ୍ତି, ଆପଣ ବି ଗଲେ ଡରିଯିବେ ସେଠି। ସେଥିପାଇଁ ଏ ପ୍ରଶ୍ନ ଉଠୁଛି।
ନାଇଁ, ଯୋଉଟା ଜୟତୀ କହୁଛନ୍ତି ଯେ 22 ବର୍ଷର ଗୋଟେ ସରକାରଟା ଭୁଲ କାହିଁ କରିବ?
ହଁ,
22 ବର୍ଷ ଗୋଟେ ଏଡ଼େ ମ୍ୟାଣ୍ଡେଟଟା ଆଣିକି ସରକାର 5 ଥର ଲୋକ ତାଙ୍କୁ ବିଶ୍ୱାସ କରି ନିର୍ବାଚିତ କରୁଛନ୍ତି, ସେ ସରକାର କାହିଁକି ଭୁଲ କରିବ? ଆପଣ କାହିଁକି ସନ୍ଦେହ କରିବେ ସବୁବେଳେ?
କେଉଁ ସମ୍ବିଧାନ ଅଛି ଯେ 22 ବର୍ଷ ହେଲେ ଭୁଲ ହୁଏନି? ମୁଁ ଜାଣିନି। ଆପଣ କହିପାରିବ 18 ବର୍ଷ ହେଲେ ଭୋଟ ଦେଇପାରିବେ, 22 ବର୍ଷ ହେଲେ ବି ଭୁଲ ହେବନି ଆମର, ସେଟା କେମିତି ହେବ?
କିନ୍ତୁ ଲୋକ ତ ବିଶ୍ୱାସ କରୁଛନ୍ତି ତାଙ୍କୁ, ସରକାରକୁ ଲୋକ ବିଶ୍ୱାସ କରି ଭୋଟ ଦଉଛନ୍ତି।
ହଁ,
ନିକଟରେ ତ ପୁରା ଫୁଲ୍ ମ୍ୟାଣ୍ଡେଟରେ ଭୋଟ ଦେଲେ, ଆପଣ କହିଲେ କେମିତି ହବ?
ସେଥିରେ କିଏ ମନା କରିଛି ତାଙ୍କୁ? ମ୍ୟାଣ୍ଡେଟ୍ ପାଇନାହାନ୍ତି ବୋଲି ଆମେ ମନା କରୁଛୁ? ମୁଁ କ'ଣ ଏଇଠି କହିଛି ଏବେ 22 ବର୍ଷ କଥା କ'ଣ ମୁଁ ମନା କରିଛି ନା ଏଇଟା 22 ବର୍ଷ ନୁହଁ, ଏଇଟା 18 ବର୍ଷ? ମୁଁ ତ କହୁନି। ଯେତେବେଳେ ଯେଉଁଠି ସନ୍ଦେହ ଆସିବ ସେ ପ୍ରଶ୍ନ ସରକାରଙ୍କ ବିରୁଦ୍ଧରେ ଉଠିବନି, ମନ୍ଦିର ପ୍ରଶାସନ ବିଷୟରେ ଉଠିବନି?
ସାର୍, ସେଇ ଯୋଉ ସେଇ
ଆପଣଙ୍କର ନେକ୍ସଟ କୋର୍ସ ଅଫ୍ ଆକ୍ସନ ୟା ଉପରେ କ'ଣ ହବ? ବିଜୟ ମାତ୍ରେ କ'ଣ କରିବେ?
ମୁଁ ତ ନିଜେ ଯିବି ସେ ଅଞ୍ଚଳ ଦେଖିବା ପାଇଁ, ସେ ଜାଗାକୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବରେ ଯିବି। ବହୁତ ବିଶେଷଜ୍ଞମାନଙ୍କ ସାଙ୍ଗରେ ମଧ୍ୟ ମୋର ଯେତିକି ଦାୟିତ୍ୱ ପରାମର୍ଶ କରିବୁ, ତାଙ୍କ ପରାମର୍ଶ ନେବୁ, ତାଙ୍କ ମତାମତ ନେବୁ, ତାଙ୍କୁ ନେଇକରି ମଧ୍ୟ ସାଙ୍ଗରେ ଯିବୁ, କଥା କରିବୁ। ଆମର କର୍ତ୍ତବ୍ୟ ଆମ ମନ୍ଦିର ସୁରକ୍ଷା ହେବ। ମୁଁ ସେଇଥିପାଇଁ ମୂଳରୁ ଆପଣଙ୍କୁ କରିଦେଲି ସ୍ପଷ୍ଟ।
ନାଇଁ, ଆପଣ କହୁଛନ୍ତି ଯେ ବିଶେଷଜ୍ଞ କମିଟି ସେମାନେ କରିକି ରିପୋର୍ଟ ଦିଅନ୍ତୁ, ସନ୍ଦେହ ଦୂର ହବ କହୁଛନ୍ତି।
Naturally I can't say, no one can say, only ଯେଉଁମାନେ ଆକୁ ଷ୍ଟଡି କରିବେ ସେଇମାନଙ୍କୁ ଲୋକ ବିଶ୍ୱାସ କରିବେ।
ଆଜ୍ଞା, ଏଠି ତ ଏଏସ୍ଆଇର ୟୁନିଟ୍ ଅଛି, ସେ ଏପର୍ଯ୍ୟନ୍ତ କାହିଁ ଅବଜେକ୍ସନ କରିନି? ଏତେ ଦିନ ଧରି ତ କାମ ହେଲାଣି।
କେହି ତ କରିନାହାନ୍ତି।
ଏଏସ୍ଆଇ ମଧ୍ୟ ତାର ରିପୋର୍ଟ ପ୍ରସ୍ତୁତ କରିବା ଦରକାର। ଏଏସ୍ଆଇ ମଧ୍ୟ ସମପରିମାଣରେ ଦାୟୀ ରହିବ। ଏଥିରେ କେବଳ ସରକାର ନୁହନ୍ତି, ଏଏସ୍ଆଇର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏନ୍ଏମ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ବି ଦାୟୀ ରହିବେ ଯଦି ଏଥିରେ ସେମାନେ ଅବହେଳା କରିବେ। ସେମାନେ ତାଙ୍କ ପକ୍ଷରୁ ପୁରା ମୁଁ କହିଲି, ଏ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଏକ୍ସପର୍ଟ କମିଟି ସେମାନେ ବି କରିପାରନ୍ତି, ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବେ, କିନ୍ତୁ ତୁରନ୍ତ କମିଟି ଗଠନ ହେବା ଦରକାର। ଯେଉଁମାନେ ସାର୍ଟିଫାଏ କରି ସ୍ପଷ୍ଟ ଭାବରେ କହିବେ ଯେ ମନ୍ଦିର ପ୍ରତି, ମେଘନାଦ ପାଚେରୀ ପ୍ରତି କୌଣସି ବିପଦ ନାହିଁ, ତାକୁ ହିଁ ଲୋକ ବିଶ୍ୱାସ କରିବେ।